ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ ଭୁବନେଶ୍ୱର କଟକ ପୋଲିସ କମିଶନର। ନୂଆ ପୋଲିସ କମିଶନର ହେଲେ ଏସ୍ ଦେବଦତ୍ତ ସିଂ। ବିପିଏସ୍ପିଏ ନିର୍ଦ୍ଦେଶକ ଓ ଟ୍ରେନିଂ ଏଡିଜି ହେଲେ ସଞ୍ଜୀବ ପଣ୍ଡା। ସେହିଭଳି ଭୁବନେଶ୍ୱର ଓ କଟକ ଡିସିପି ବଦଳିଛନ୍ତି। ପିନାକ ମିଶ୍ର ଭୁବନେଶ୍ୱର ଡିସିପି ହୋଇଛନ୍ତି। ଜଗମୋହନ ମୀନା କଟକ ଡିସିପି ହୋଇଛନ୍ତି। ପ୍ରତୀକ ସିଂ ହେଲେ କଟକ ଗ୍ରାମାଞ୍ଚଳ ଏସ୍ପି। 22 ପୋଲିସ ଜିଲ୍ଲାରେ ଏସ୍ପି ବଦଳିଛନ୍ତି। ଏମ୍ ସନ୍ଦୀପ ସମ୍ପଦ ହୋଇଛନ୍ତି ଭଦ୍ରକ ଏସ୍ପି। ପ୍ରତୀକ ସିଂ କଟକ ଗ୍ରାମାଞ୍ଚଳ ଏସ୍ପି ହୋଇଛନ୍ତି। ସେହିଭଳି ରାହୁଲ ଜୈନ ହୋଇଛନ୍ତି ଅନୁଗୁଳ ଏସ୍ପି। ଶ୍ରବଣା ବିବେକ ଏମ୍ ବ୍ରହ୍ମପୁର ଏସ୍ପି ଓ ବିନୀତ ଅଗ୍ରୱାଲ ପୁରୀ ଏସ୍ପି ହୋଇଛନ୍ତି। ବରୁଣ ଗୁଣ୍ଟୁପଲ୍ଲୀ ମୟୂରଭଞ୍ଜ ଏସ୍ପି, ସାଗରିକା ନାଥ ଖୋର୍ଦ୍ଧା ଏସ୍ପି ହୋଇଛନ୍ତି। ସ୍ୱାତି ଏସ୍ କୁମାର ରାୟଗଡ଼ା ଏସ୍ପି, ଏସ୍ ସୁଶ୍ରୀ ନୟାଗଡ଼ ଏସ୍ପି ଏବଂ ନିତେଶ ୱାଧୱାନୀ ରାଉରକେଲା ଏସ୍ପି ହୋଇଛନ୍ତି। ସେଭଳି ରାଜ ପ୍ରସାଦ ହୋଇଛନ୍ତି ବାଲେଶ୍ୱର ଏସ୍ପି, ନାଗରାଜ ଦେବରକୋଣ୍ଡା ବୌଦ୍ଧ ଏସ୍ପି, ଶୁଭେନ୍ଦୁ କୁମାର ପାତ୍ର ଗଞ୍ଜାମ ଏସ୍ପି ହୋଇଛନ୍ତି। ଅଭିନବ ସୋନକାର ଢେଙ୍କାନାଳ ଏସ୍ପି ହୋଇଛନ୍ତି। ରୋହିତ ବର୍ମା କୋରାପୁଟ ଏସ୍ପି, ଯଶ ପ୍ରତାପ ଶ୍ରୀମାଲ ଯାଜପୁର ଏସ୍ପି ଏବଂ ହରିଶ ବିସି କନ୍ଧମାଳ ଏସ୍ପି ହୋଇଛନ୍ତି। ସେଭଳି ଅନିଲ କୁମାର ମିଶ୍ର ଦେବଗଡ଼ ଏସ୍ପି, ରାମପ୍ରସାଦ ସାହୁ ସୋନପୁର ଏସ୍ପି ଓ ଭବାନୀ ଶଙ୍କର ଉଦ୍ଗାତା ଜଗତସିଂହପୁର ଏସ୍ପି ହୋଇଛନ୍ତି। ମିହିର ପରିଡ଼ା ନବରଙ୍ଗପୁର ଏସ୍ପି ହୋଇଛନ୍ତି। ଜିତେନ୍ଦ୍ର କୁମାର ପଣ୍ଡା ହୋଇଛନ୍ତି ଗଜପତି ଏସ୍ପି। ଡିଜିପି ଖୁରାନିଆଙ୍କ ନୂଆ ଟିମ୍। ଅରୁଣ କୁମାର ରାୟ ହୋଇଛନ୍ତି ଜେଲ୍ ଡିଜି। ଏସ୍ ଏମ୍ ନରୱାନେ ହେଲେ ପ୍ରିଣ୍ଟିଂ ଏବଂ ପବ୍ଲିକେସନର ନିର୍ଦ୍ଦେଶକ। ବିନୟତୋଷ ମିଶ୍ର ହୋଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ହେଲେ ଆରପି କୋଚେ। ସଞ୍ଜୀବ ପଣ୍ଡା ହୋଇଛନ୍ତି ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀ ନିର୍ଦ୍ଦେଶକ। ରାଧାକୃଷ୍ଣ ଶର୍ମା ହେଲେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ ହୋଇଛନ୍ତି ଏଡିଜିପି ମଡର୍ଣ୍ଣାଇଜେସନ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ ଲାଇନରେ। ବିଭୂତି, ଇଏ ବଡ଼ ଧରଣର ଅଦଳ ବଦଳ ଆଇପିଏସ୍ ସ୍ତରରେ।
ଦେଖନ୍ତୁ ସୁନିତା, ଓଡ଼ିଶା ପୋଲିସ ଇତିହାସରେ ପ୍ରଥମ ଥର ପାଇଁ ଏତେ ବଡ ଧରଣର ଅଦଳ ବଦଳ ହେଇଛି। 50 ଆଇପିଏସ୍ ଅଫିସରଙ୍କର ବଦଳି ହେଇଛି, 5 ବରିଷ୍ଠ ଓପିଏସ୍ ଅଧିକାରୀଙ୍କର ମଧ୍ୟ ବଦଳି ହେଇଛି। ପ୍ରାୟ 54 ଜଣ, ମୋଟ ଭାବେ 54 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କର ବଦଳି ହେଇଛି ଏବଂ ଏହା ସହିତ 30ଟି 34ଟି ପୋଲିସ ଜିଲ୍ଲା ଭିତରୁ 22ଟି ପୋଲିସ ଜିଲ୍ଲାରେ ଏସ୍ପିଙ୍କର ବଦଳି ମଧ୍ୟ ହେଇଛି। ଆପଣ ଦେଖନ୍ତୁ, ଯଦି ଦେଖିବେ ଏସ୍ପି ସ୍ତରଠୁ ଆରମ୍ଭ କରି ଆଡିସନାଲ ଡିଜି, ଡିଜି ର୍ୟାଙ୍କର ଅଧିକାରୀଙ୍କ ପର୍ଯ୍ୟନ୍ତ ଏ ବଦଳି ହେଇଛି ଏବଂ ରାଜ୍ୟରେ ସରକାର ପରିବର୍ତ୍ତନ, ତାପରେ ପୋଲିସ ଡିଜିଙ୍କର ପରିବର୍ତ୍ତନ ଏବଂ ନୂଆ ପୋଲିସ ଡିଜି ଆସିବାର ଦେଢ ମାସ ଭିତରେ ଏ ଯୋଉ ବଦଳି ଆପଣ ଦେଖୁଛନ୍ତି, ଇତିହାସରେ, ଓଡ଼ିଶା ପୋଲିସ ଇତିହାସରେ ଏଭଳି କେବେ ବଦଳି ହେଇନଥିଲା। ଅରୁଣ କୁମାର ରାୟ ଯିଏକି ଗଭର୍ଣ୍ଣମେଣ୍ଟ ପ୍ରେସର ଡାଇରେକ୍ଟର ଥିଲେ, ତାଙ୍କୁ କାରାଗାରର ଡିଜି ଭାବରେ ଅବସ୍ଥାପିତ କରାଯାଇଛି। ଏସ୍ ଏମ୍ ନରୱାଣୀ ଗୃହ ବିଭାଗର ଓଏସଡି ଥିଲେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରେସର ଡାଇରେକ୍ଟର ଭାବେ ଅବସ୍ଥାପିତ କରାଯାଇଛି। ବିନୟତୋଷ ମିଶ୍ର ଏସସିଆରବି ର ନିର୍ଦ୍ଦେଶକ ଥିଲେ, ତାଙ୍କୁ ଏଡିଜି ସିଆଇଡିସିବି ଗୁରୁ ଦାୟିତ୍ୱ ଦିଆଯାଇଛି, ତାଙ୍କ ଉପରେ ଗୁରୁ ଦାୟିତ୍ୱ ଦିଆଯାଇଛି। ଆରପି କୋର୍ସେ ଏଡିଜି ଏସ୍ଏପି, ସେ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଜାଗାରେ ଏବଂ ତାଙ୍କ ଉପରେ ମଧ୍ୟ ଗୁରୁ ଦାୟିତ୍ୱ ଦେଇଛନ୍ତି ସରକାର ଏବଂ ପୋଲିସ ଡିଜି। ସଞ୍ଜୀବ ପଣ୍ଡା ଦ୍ୱୈତନଗରର ପୋଲିସ କମିଶନର ଥିଲେ, ସେ ବିଜୁ ପଟ୍ଟନାୟକ ପୋଲିସ ଟ୍ରେନିଂ ଏକାଡେମୀର ଏଡିଜି ଭାବରେ କାମ କରିବେ। ରାଧାକୃଷ୍ଣ ଶର୍ମା ଏଡିଜି ମୁଖ୍ୟାଳୟ ଥିଲେ, ସେ ସ୍ୱତନ୍ତ୍ର ସଚିବ ଗୃହ ବିଭାଗକୁ ବଦଳି ହେଇଛନ୍ତି। ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ଏଡିଜି ପୋଲିସ ମଡର୍ଣ୍ଣାଇଜେସନ ଭାବେ ଅବସ୍ଥାପିତ ହୋଇଛନ୍ତି। ସନ୍ତୋଷ ବାଲା ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଥିଲେ, ସେ ଏସସିଆରବି ଆଣ୍ଡ ଏସ୍ଏଏଫଏସଏଲ ର ନିର୍ଦ୍ଦେଶକ ଅଛନ୍ତି, ଏ ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଅରୁଣ ବୋଥ୍ରା, ଯିଏକି କ୍ରାଇମବ୍ରାଞ୍ଚର ଏଡିଜି ଥିଲେ, ସେ ରେଳପଥ ଏବଂ ଉପକୂଳ ସୁରକ୍ଷାର ଏଡିଜି ଭାବେ କାମ କରିବେ। ସୁରେଶ ଦେବଦତ୍ତ ସିଂ, ଯିଏକି ଆଧୁନିକରଣର ଏଡିଜି ଥିଲେ, ତାଙ୍କ ଉପରେ ଗୁରୁ ଦାୟିତ୍ୱ କଟକ ଭୁବନେଶ୍ୱରର ପୋଲିସ କମିଶନର ଦାୟିତ୍ୱ ଦିଆଯାଇଛି। ଦୟାଲ ଗଙ୍ଗୱାର, ତାଙ୍କୁ ଏଡିଜି ମୁଖ୍ୟାଳୟ ଭାବରେ ଅବସ୍ଥାପିତ କରାଯାଇଛି। ରାଜେଶ କୁମାର, ଯିଏକି ଏଡିଜି ରେଳପଥ ଉପକୂଳ ସୁରକ୍ଷା ଥିଲେ, ସେ ଏଡିଜି ଏସ୍ଏପି ଭାବେ କାମ କରିବେ। ଏସ୍ ସାଇନି, ଆଇଜି ବିପିଏସପି, ସେ ଆଇଜିପି C&CW ରେ କାମ କରିବେ। ସଞ୍ଜୟ କୁମାର କୌଶଲ, ଆଇଜି ସିଆର, ସେ ଆଇଜିପି ଭିଜିଲାନ୍ସ ଭାବରେ କାମ କରିବେ। ଡକ୍ଟର ଦୀପକ କୁମାର, ଯିଏକି ବାଲେଶ୍ୱର ଇଷ୍ଟର୍ନ ରେଞ୍ଜର ଆଇଜି ଭାବେ କାମ କରୁଥିଲେ, ସେ ଆଇଜି ଅଗ୍ନିଶମ।
ନିହାତି, ଯେମିତି ଆପଣ ବିଭୂତି କହିଲେ, ଇଏ ବଡ଼ ଧରଣର ଅଦଳ ବଦଳ ଆଇପିଏସ୍ ସ୍ତରରେ। ଭୁବନେଶ୍ୱର କଟକ ପୋଲିସ କମିଶନର ବଦଳିଛନ୍ତି ଏବଂ ଭୁବନେଶ୍ୱର କଟକ ଡିସିପି ବଦଳିଛନ୍ତି, 22 ପୋଲିସ ଜିଲ୍ଲାର ଏସ୍ପି ବଦଳିଛନ୍ତି। ତେଣୁ ଇଏ ଡିଜିପି ଖୁରାନିଆଙ୍କ ନୂଆ ଟିମ୍, ବଡ଼ ଧରଣର ଅଦଳ ବଦଳ ଆଇପିଏସ୍ ସ୍ତରରେ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।